ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ସବୁ 2 ମାର୍କ ସବୁ ଆମେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିଦେବା। ପ୍ରଥମେ ଦେଖିବା ପ୍ରାକୃତିକ ସମ୍ପଦର ପ୍ରଥମ କୋଶ୍ଚିନ୍ ଅଛି, ସମ୍ବରଣ କ'ଣ? ଗୋଟିଏ ଉଦାହରଣ ଦିଅ। ସମ୍ବରଣ ହେଲା କ'ଣ ନା, ସମ୍ବରଣ ଅର୍ଥ ହେଉଛି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦର ଆମେ କ'ଣ କରିବା ନା ବ୍ୟବହାର କରିବା। ଅନେକ ସମୟରେ ଆମେ ଆବଶ୍ୟକତାଠାରୁ ଅଧିକ କ'ଣ ହେବ ସମ୍ପଦ ବ୍ୟବହାର ସହ ନଷ୍ଟ ମଧ୍ୟ କରିଥାଉ। ଯେମିତି ଉଦାହରଣ ସ୍ୱରୂପ ନିଜେ ଖାଇବା ପରଠାରୁ ଅଧିକ ଖାଦ୍ୟ ନେବା, ମାନେ ଯେତିକି ଖାଇପାରିବେ ତାଠୁ ଆମେ ଅଧିକ ଖାଦ୍ୟ ନେବା। ଖାଦ୍ୟ ମଧ୍ୟ ପ୍ରାକୃତିକ ସମ୍ପଦର ଅନ୍ତର୍ଗତ ଅଟେ, ଏଣୁ ଏହାକୁ ଆମେ ଅଯଥା ନଷ୍ଟ କରିବା ଅନୁଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଶ୍ୱ ବନ୍ୟଜୀବ ପାଣ୍ଠି ସମ୍ପର୍କରେ ତଥ୍ୟ ପ୍ରଦାନ କର। ତାହେଲେ ବିଶ୍ୱ ବନ୍ୟଜୀବ ପାଣ୍ଠି ହେଲା କ'ଣ ନା, ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଏହି ସଂସ୍ଥା ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟ କରୁଛି। ଏହାର ମୂଳ ଲକ୍ଷ୍ୟ ହେଉଛି ବିଶ୍ୱ ଜୈବ ବିବିଧତାର ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ସମାନ ଓ ପରିପୋଷଣକାରୀ ବ୍ୟବହାରକୁ ନିଶ୍ଚିତ କରାଇବା। ନେକ୍ସଟ, ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ ଓ ସମୁଦ୍ର ଭଳି 6ଟି ମୁଖ୍ୟ ବିଷୟବସ୍ତୁକୁ ଅଧିକ ପ୍ରାଧାନ୍ୟ ଦେଇ ପରିବେଶର ରୀତିନୀତି, ଯେଉଁ 6ଟା ଜିନିଷ ମନେ ରଖିବ ସବୁ କ'ଣ, ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର ଭଳି 6ଟି ମୁଖ୍ୟ ବିଷୟକୁ ଅଧିକ ପ୍ରାଧାନ୍ୟ ଦେଇ ପରିବେଶର ରୀତିନୀତିକୁ ବିଭିନ୍ନ ନିୟାମକ ମାଧ୍ୟମରେ ଉନ୍ନତ କରିବା ସଂସ୍ଥାର କାର୍ଯ୍ୟ। ସ୍ୱସ୍ଥାନ ସଂରକ୍ଷଣ କହିଲେ କ'ଣ ବୁଝ? ଏ ପ୍ରକାର ସଂରକ୍ଷଣ ବ୍ୟବସ୍ଥାରେ ଉଭୟ ପ୍ରାଣୀ ଉଦ୍ଭିଦମାନଙ୍କୁ ନିଜସ୍ୱ ପ୍ରାକୃତିକ ପରିବେଶ ରଖି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ଉତ୍ତମ ଯତ୍ନ ନିଆଯାଏ। ଏହା ତିନିଟା ପ୍ରକାର ଭେଦ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଚାରୋଟି, ଜୈବମଣ୍ଡଳ ଆଉ ହେଲା କ'ଣ ପ୍ରାଣୀ ପ୍ରକଳ୍ପ। ବାହ୍ୟସ୍ଥାନ ହେଲା କ'ଣ, ସେମାନଙ୍କୁ ଏହି ପ୍ରକାର ସଂରକ୍ଷଣରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ଲୁପ୍ତପ୍ରାୟ ଜାତିର ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ପୁନଃ ଥଇଥାନ କେନ୍ଦ୍ର ସବୁ ପ୍ରତିଷ୍ଠା କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ କ୍ଷତିଗ୍ରସ୍ତ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ଖାଦ୍ୟ, ଆଚରଣ, ପରିବେଶ, ପ୍ରଜନନ, ରୋଗ ଉପରେ ଗବେଷଣା କରାଯାଉଛି। କେତେକ ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ ପୁନଃ ଥଇଥାନ କେନ୍ଦ୍ର ଭାବେ କାର୍ଯ୍ୟ କରୁଛି। ନେକ୍ସଟ ଦେଖିବା 5 ନମ୍ବର ଆମେ ଦେଖିବା ଚିପକୋ ଆନ୍ଦୋଳନ କ'ଣ। 1983 ମସିହାରେ କର୍ଣ୍ଣାଟକରେ ଚିପକୋ ନୁହେଁ, ଆପ୍ପିକୋ ଆନ୍ଦୋଳନ ଦେଇଛି। 1983 ମସିହାରେ କର୍ଣ୍ଣାଟକରେ ଆପ୍ପିକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ସରି, ଏଇଟା ଚିପକୋ। ଚିପକୋର ଅର୍ଥ ହେଲା କ'ଣ? କୁଣ୍ଢାଇ ଧରିବା। ଏହି ଆନ୍ଦୋଳନ କ୍ରମଶଃ ବିଭିନ୍ନ ଅଞ୍ଚଳକୁ ବ୍ୟାପିଗଲା। ଲୋକମାନେ ସେମାନଙ୍କ ଅଞ୍ଚଳ ଜଙ୍ଗଲ ସୁରକ୍ଷା ପାଇଁ ଆଗଭର ହେଲେ। ପଶ୍ଚିମବଙ୍ଗର ଆରାବାରୀ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ ପାଇଁ ଆଉ କେରଳର ପେରିୟାର ଅଞ୍ଚଳରେ ଜଙ୍ଗଲ ସୁରକ୍ଷା ପାଇଁ ଯେଉଁ ଉଦାହରଣ, ଏଇଟା ସବୁ ଗୋଟେ ଗୋଟେ ଚିପକୋ ଆନ୍ଦୋଳନର। ଅସୁରକ୍ଷିତ ଜାତି କ'ଣ, ତାର ଉଦାହରଣ ଦିଅ। ଅସୁରକ୍ଷିତ ଜାତି ହେଲା କ'ଣ ନା, ଯେଉଁ ଜୀବମାନେ ଶିକାର ବ୍ୟବହାର ଅତିମାତ୍ରାରେ ହେଉଛି, ସେମାନେ ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ସେହି ଜାତିମାନଙ୍କୁ ଆମେ କ'ଣ କହିବା? ଅସୁରକ୍ଷିତ ଜାତି ବୋଲି ଆମେ କହିବା। ଏମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଯଥା ଅନେକ ପ୍ରକାର ଔଷଧୀୟ ଗୁଳ୍ମ ଆଉ ସରୀସୃପ ପ୍ରାଣୀ, ତୃଣଭୋଜୀ ପ୍ରାଣୀ, ଏମାନେ ହେଲେ ସବୁ କ'ଣ ନା ବିଲୁପ୍ତ ଜାତିରେ ସବୁ ଯାଉଛନ୍ତି, ସରି ଅସୁରକ୍ଷିତ ଜାତି ଯାଉଛନ୍ତି। ଜଳର ପୁନଃଚକ୍ରଣ ପାଇଁ ଶିଳ୍ପ ସଂସ୍ଥାମାନେ କ'ଣ କରିବା ଉଚିତ? ସେମାନେ କ'ଣ କରିବେ? ଶିଳ୍ପ ସଂସ୍ଥାମାନେ ନିର୍ଦ୍ଦିଷ୍ଟ ଶକ୍ତି ଉତ୍ପାଦନ କେନ୍ଦ୍ର ପରି ନିଜସ୍ୱ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଜଳ ଗଚ୍ଛିତ କରି ରଖିପାରିବେ। ଆଉ କ'ଣ କରିବେ ନା, ଏହାକୁ ବ୍ୟବହାର କରିବା ପରେ ନିଷ୍କାସିତ ଜଳର ପୁନଃଚକ୍ରଣ ବି କରିପାରିବେ। ରେଡ୍ ଡାଟା ବୁକ୍ ହେଲା କ'ଣ ନା, 1916 ମସିହାରୁ IUCN ତରଫରୁ ବିପନ୍ନ ଜାତିମାନଙ୍କର ଏକ ଚିଠା ପ୍ରସ୍ତୁତ ରେଡ୍ ଡାଟା ବୁକ୍ ଆକାରରେ ପ୍ରସ୍ତୁତ କରାଯାଇଛି। ପୃଥିବୀର ସବୁ ଦେଶକୁ ଯୋଗାଇ ଦିଆଯାଉଛି। ଏହାକୁ ଆଧାର କରି ଜୀବଜାତିମାନଙ୍କ ସୁରକ୍ଷା ପାଇଁ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ଉଦ୍ୟମ ତିଆରି କରାଯାଉଛି। ଏଥିପାଇଁ କାନୁନ ମଧ୍ୟ କ'ଣ ଅଛି, ପ୍ରଣୟନ ଅଛି। IUCN କ'ଣ? International Union for Conservation of Nature and Natural Resources. କମ୍ ଜଣାଥିବା ଜାତି କ'ଣ, ଉଦାହରଣ ଦିଅ। ଏହି ଜାତିର ଜୀବମାନେ ମାନବ ସମାଜଠାରୁ ବହୁ ଦୂରରେ ଥିବା ଆଶଙ୍କା କରାଯାଏ। ଗଭୀର ସମୁଦ୍ରରେ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ, ବୃକ୍ଷରାଜି ଏହାର ଅନ୍ତର୍ଭୁକ୍ତ। ମାନେ ଯେଉଁଟା ସବୁ ଜଣାପଡ଼ୁନି, କମ୍ ଜଣାଥିବ। ଆଉ କ'ଣ, ବନ୍ୟଜନ୍ତୁ ସଂରକ୍ଷଣ କରିବା ପାଇଁ କେଉଁ ସବୁ ସଂସ୍ଥାମାନ ଅଛନ୍ତି? ବନ୍ୟଜୀବ ସମିତି, ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ କମିଟି, ଭାରତୀୟ ବନ୍ୟଜୀବ ପରିଷଦ, Indian Board of Wild Life। ଆଉ ଜାତୀୟ ଜୈବ ବିବିଧତା ପରିଷଦ ଅଛି, ବିଶ୍ୱ ବନ୍ୟଜୀବ WWF ଅଛି। କଂକ୍ରିଟ୍ ଜଙ୍ଗଲ କ'ଣ ନା, ସହରାଞ୍ଚଳମାନଙ୍କରେ ଅନେକ ସ୍ଥାନ ପକ୍କା ହେବାରୁ ବର୍ଷା ଜଳ ଭୂତଳ ଗତି କରିବାକୁ ବାଟ ପାଉନାହିଁ। ଏହାକୁ ଆମେ କଂକ୍ରିଟ୍ ଜଙ୍ଗଲ ବୋଲି କହିବା। କଂକ୍ରିଟ୍ ଜଙ୍ଗଲ ଫଳରେ ବୃଷ୍ଟି ଜଳ ଭୂତଳକୁ ଗତି ନକରି ବୋହିଯାଇ ନଦୀରେ ମିଶୁଛି, ଫଳରେ ବର୍ଷା ଜଳ ସଂରକ୍ଷଣ କରିବା ସମ୍ଭବପର ହେଉନାହିଁ। ତାହେଲେ କଂକ୍ରିଟ୍ ଜଙ୍ଗଲ ହେଲା ଏଇଟା। ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ବ୍ୟବହୃତ ନିର୍ଗତ ଜଳର ମାନ କାହିଁକି କଡ଼ାକଡ଼ି ଭାବେ ଯାଞ୍ଚ ହେବା ଆବଶ୍ୟକ? ଶିଳ୍ପ ସଂସ୍ଥାମାନେ ଅଧିକ ଜଳ ବ୍ୟବହାର କରିଥାନ୍ତି। ଏହି ଜଳ ଦୂଷିତ ହୋଇ କ'ଣ ହେବ ନା ଦୂଷିତ ଜଳ କି ନିର୍ଗତ ହେବ। ଅନେକ ସମୟରେ ବିଶୋଧିତ ନ ହୋଇ ଭୂପୃଷ୍ଠ ମିଶାଇବା ଫଳରେ ଜଳ ପ୍ରଦୂଷଣ ହେବ। ସେଥିପାଇଁ ସେମାନଙ୍କୁ କ'ଣ କଡ଼ାକଡ଼ି ଯାଞ୍ଚ କରିବା ଆମେ। ଜଳଛାୟା ପରିଚାଳନା କ'ଣ ନା, ପାହାଡ଼ିଆ ଅଛି, ପାହାଡ଼ର ଯେଉଁ ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ପଥ ସୃଷ୍ଟି କରିକି ଆଉ ପଥର ଅଟକ କରିକି ଆମେ କ'ଣ କରିବା ନା ଜଳ ପ୍ରବାହକୁ କ୍ଷିପ୍ର କରିଦେବା। କ୍ଷିପ୍ର ଯେଉଁ ଅଛି ତାକୁ କମେଇବା। କମେଇଲେ କ'ଣ ସେ ଧୀରକୁ ତଳକୁ ତଳକୁ ସବୁ ବୋହିକି କ'ଣ ହେବ ନା ଜଳସ୍ତର ଭୂତଳ ଜଳ ପୁନଃଭରଣ ହେବ। ତାକୁ ଆମେ କ'ଣ କହିବା ନା ଜଳଛାୟା ପରିଚାଳନା ବୋଲି ଆମେ କହିବା।
କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? କ୍ଷୁଦ୍ର ନଦୀବନ୍ଧ ନିର୍ମାଣ କଲେ ଜଳସେଚନ ସହଜରେ କରାଯାଇପାରୁଛି, ସହରକୁ ପାନୀୟ ଜଳ ଯୋଗାଇ ପାରୁଛି, ସବୁ ସ୍ଥାନକୁ ସମ ପରିମାଣ ଜଳ ଉପଲବ୍ଧ ହୋଇପାରୁଛି। ଆଉ କ'ଣ ହେଉଛି? ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ଦୂର କରାଯାଇପାରୁଛି। ସମତଳ ଅଞ୍ଚଳରେ କିପରି ଜଳ ସଂରକ୍ଷଣ କରାଯାଏ ନା ଅଟକ ବନ୍ଧ କରାଯାଏ କି ଆଡ଼ି ବନ୍ଧ କରାଯାଏ କି? ଦେଖ, ଆଡ଼ି ବନ୍ଧ କିମ୍ବା ଅଟକ ବନ୍ଧ ନିର୍ମାଣ କରି ବୃଷ୍ଟି ଜଳ ସଂରକ୍ଷଣ କରାଯାଇପାରିବ। ଛୋଟ ଛୋଟ ନଦୀ ବନ୍ଧ, ପୋଖରୀ ଯେଉଁ ଅଛି, ମୋ ପୋଖରୀ ଯେଉଁ ଅଛି ପ୍ରକଳ୍ପ ଓଡ଼ିଶାରେ ଲଞ୍ଚ ହେଇଛି। ପୁନର୍ବ୍ୟବହାର କହିଲେ କ'ଣ ବୁଝ? କୌଣସି ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ପରିବେଶ ଅନୁକୂଳ ପଦ୍ଧତି। ଏହାଦ୍ୱାରା ପଦାର୍ଥର ଠିକ୍ ଉପଯୋଗ ହେବା ସହ ସମ୍ପଦର ସଂରକ୍ଷଣ ମଧ୍ୟ ବି ହୋଇପାରିବ। ଯେମିତିକି ପୁରୁଣା ପୋଷାକ ଆମେ ବାରମ୍ବାର ପିନ୍ଧିବା, ଚପଲ, ପଲିଥିନ୍, ମୁଣା ଆମେ ଥରେ ବ୍ୟବହାର କରିପାରିବା। ପୁନଃଚକ୍ରଣ ଦ୍ୱାରା ଆମର କି କି ଉପକାର ହୋଇପାରିବ? ପୁନଃଚକ୍ରଣ ଦ୍ୱାରା କେଉଁ କେଉଁ ସବୁ ଉପକାର ହେବ ନା, ଆମେ ଜାଣିଛେ କିଛି ମାତ୍ରାରେ ବର୍ଜ୍ୟବସ୍ତୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା କମ୍ ଖର୍ଚ୍ଚରେ କ'ଣ ହେବ? ପଦାର୍ଥ ଗୁଡ଼ିକ ସଂଗ୍ରହ କରିପାରିବା ଆଉ ପରିବେଶ ମଧ୍ୟ ନିର୍ମଳ ବି ଆମେ ରଖିପାରିବା। ପରିସ୍ଥାନ ବିଖଣ୍ଡନ ହେଲା କ'ଣ? କଳକାରଖାନା ହେଉ, ରାସ୍ତାଘାଟ ହେଉ, ରେଳ ଲାଇନ୍, ଜନବସତି ଓ ଚାଷ ପାଇଁ ଜଙ୍ଗଲ ସଫା ହେବା ଦ୍ୱାରା ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେଉଛି। ଏହାକୁ ଆମେ ପରିସ୍ଥାନ ବିଖଣ୍ଡନ ବୋଲି ଆମେ କହିବା। କୋଇଲା, ପେଟ୍ରୋଲିୟମକୁ ନବୀକରଣ ଅଯୋଗ୍ୟ ଶକ୍ତି ବୋଲି କାହିଁକି କୁହାଯାଏ? କାରଣ ଥରେ ସରିଗଲେ ପୁଣି ଥରେ ତିଆରି ହୋଇପାରିବନି ଆଉ ଏଗୁଡ଼ିକ କ'ଣ ହେବ ନା ମାଟିରେ ସହଜରେ ମିଶିବନି। ଦେଖ, କୋଇଲା, ପେଟ୍ରୋଲିୟମକୁ ଆମେ କୃତ୍ରିମ ଉପାୟରେ ସୃଷ୍ଟି କରିପାରିବା ନାହିଁ। ଏହା ପ୍ରାକୃତିକ ଉପାୟରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗେ। ତେଣୁ ଏହା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ବିକଳ୍ପ ଶକ୍ତି ଉତ୍ସ ହେଲା କ'ଣ ନା ବିକଳ୍ପୀ ଶକ୍ତି ଉତ୍ସ ଗୁଡ଼ିକ ହେଲା କ'ଣ? ହାଇଡ୍ରୋଜେନ୍, ଆଲକୋହଲ, ଜୁଆର, ଭୂତାପ। ଚିପକୋ ଆନ୍ଦୋଳନର ପ୍ରଭାବ। 1970 ଦଶକରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଘରୱାର ଜିଲ୍ଲାର ରେନି ଗ୍ରାମରେ ଚିପକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ଏହା ଫଳରେ ଠିକାଦାରମାନେ ଗଛ କାଟିବାକୁ ଆସିଲେ। ଆବାଳ ବୃଦ୍ଧ ସହିତ ସମସ୍ତ ଗ୍ରାମବାସୀ ଏକାଠି ହୋଇ ଗଛଗୁଡ଼ିକୁ କୁଣ୍ଢାଇ ଦେଲେ, ସେମାନଙ୍କୁ ଗଛ କାଟିବାକୁ ଦେଲେ ନାହିଁ। ଫଳତଃ ଗଛଗୁଡ଼ିକ ରକ୍ଷା କରାଯାଇ ପାରିଲା। ସେହି ଜଙ୍ଗଲ ଆଉ ଠିକାଦାରମାନଙ୍କୁ ଗଛ କାଟିବାକୁ ଅନୁମତି ଦିଆଗଲା ନାହିଁ। ବିଲୁପ୍ତ ଜାତି କ'ଣ ନା ଯେଉଁ ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ପୃଥିବୀରେ ଆଉ ଦେଖାଯାଉନାହାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ବିଲୁପ୍ତ ଜାତି। ଯେମିତିକି ଟାସ୍ମାନିଆ ବାଘ, ପାହାଡ଼ି ଛେଳି, ମେରୁ ବାଘ, ମରିସସ୍ ଦ୍ୱୀପର ଡୋଡୋ ପକ୍ଷୀ, ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହସ୍ତି, ମାମଥ ଆଦି। 23 ନମ୍ବର ଦେଖିବା, ଲୁପ୍ତପ୍ରାୟ ଜାତି କ'ଣ? ଲୁପ୍ତପ୍ରାୟ ଜାତି ହେଲା କ'ଣ? ଏହି ଜୀବମାନଙ୍କ ସଂଖ୍ୟା ଅତି ମାତ୍ରାରେ କମିଗଲାଣି, ନିକଟ ଭବିଷ୍ୟତରେ ଏହା ବିଲୁପ୍ତ ହେବାର ଆଶଙ୍କା ଅଛି। ଯେମିତିକି ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଇତ୍ୟାଦି ତାର ଉଦାହରଣ। ଦୁର୍ଲଭ ଜାତି କ'ଣ? ଦୁର୍ଲଭ ଜାତି ହେଲା କ'ଣ? ଏହି ଜାତିର ଜୀବ, ଦେଖ, ଦୁର୍ଲଭ ଜାତି ହେଲା କ'ଣ ନା ଏହି ଜାତିର ଜୀବ ଖୁବ୍ କମ୍ ସଂଖ୍ୟକ ପୃଥିବୀରେ ଦେଖାଯାଆନ୍ତି, ଯଥା ଆସାମର ମାନସ ଜାତୀୟ ଉଦ୍ୟାନ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ। ନେକ୍ସଟ ଦେଖିବା, ଜୈବ ବିବିଧତା କ'ଣ? ଜୈବ ବିବିଧତା ନଷ୍ଟ ହେବାର ଗୋଟିଏ କାରଣ। ଗୋଟିଏ ବିବିଧତା କହିଲେ ସାଧାରଣତଃ ଗୋଟିଏ ସ୍ଥାନରେ ବାସ କରୁଥିବା ସମସ୍ତ ପ୍ରକାର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବକୁ ବୁଝାଇଥାଏ। କଳକାରଖାନା, ରାସ୍ତାଘାଟ, ରେଳ ଲାଇନ୍, ଜନବସତି ଓ ଚାଷ ପାଇଁ ଜଙ୍ଗଲ ସଫା ହେବା ଦ୍ୱାରା ବଡ଼ ବଡ଼ ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେଉଛି ଆଉ ଫଳରେ ଜୈବ ବିବିଧତା କ'ଣ ହେଉଛି ନା ନଷ୍ଟ ହୋଇଯାଉଛି। ଏବେ ଶେଷ କ୍ୱେଶ୍ଚନ୍ ଦେଖିବା, ଜଳଛାୟା ପରିଚାଳନା ପାଇଁ ନିଆଯାଇଥିବା ପଦକ୍ଷେପ। ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା, ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଆଉ ଜଳର ଭୂତଳକୁ ପ୍ରବେଶକୁ ମାତ୍ରାକୁ ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳର କ'ଣ ହେଉଛି ନା ଭୂତଳ ଜଳ ଭାବେ ସଂରକ୍ଷିତ କରାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.